ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ପୂର୍ବତନ ସେନାନୀ ସଂଘ ପକ୍ଷରୁ 53ତମ ନୌସେନା ଉତ୍ସବ ପାଳିତ। ଭାରତୀୟ ପୂର୍ବତନ ସେନାନୀ ସଂଘ ବାଲେଶ୍ୱର ପକ୍ଷରୁ ଗତକାଲି ଷ୍ଟେସନ କ୍ଲବରେ 53ତମ ନୌସେନା ଦିବସ ଅବ୍ୟବହିତ ପୂର୍ବରୁ ଏକ ଉତ୍ସବ ପାଳିତ ହୋଇଯାଇଛି। 1971 ଡିସେମ୍ବର 4 ତାରିଖ ଭାରତ ପାକିସ୍ତାନ ଯୁଦ୍ଧ କ୍ଷେତ୍ରରେ ଭାରତୀୟ ରଣତରୀଗୁଡ଼ିକ ଯେଉଁ ସଫଳତା ଲାଭ କଲେ, ତାକୁ ଆଶ୍ରୟ କରି ପ୍ରତ୍ୟେକ ବର୍ଷ ଡିସେମ୍ବର 4 ତାରିଖକୁ ଭାରତୀୟ ନୌସେନା ଦିବସ ପାଳନ କରାଯାଏ। ଏହି ଦିବସରେ ନୌସୈନିକମାନଙ୍କ ବୀରତ୍ୱ, ଦେଶପ୍ରେମ ଓ ବଳିଦାନ କଥାକୁ ସ୍ମରଣ କରି ବାଲେଶ୍ୱରରେ ଅବସରପ୍ରାପ୍ତ ନୌସୈନିକ କର୍ମକର୍ତ୍ତାମାନେ ଖୁବ୍ ଆନନ୍ଦ ସହକାରେ ପାଳନ କରିଥାନ୍ତି। ଷ୍ଟେସନ କ୍ଲବରେ ଗତକାଲି ସନ୍ଧ୍ୟା ଉତ୍ସବ ପାଳନ ଅବସରରେ ଅବସରପ୍ରାପ୍ତ ନୌସୈନିକ କର୍ମକର୍ତ୍ତାମାନେ ଆନନ୍ଦ ଉଲ୍ଲାସର ସହ ଉତ୍ସବ ମନାଇବା ସହ ଜଳପାନ କରି ଭୁରୁ ଭୋଜନ କରିଥିଲେ। ଶେଷରେ ସଙ୍ଗୀତର ତାଳେ ତାଳେ ନୃତ୍ୟ କରିଥିଲେ। ଅବସରପ୍ରାପ୍ତ Major General R K Singh, Colonel K M Mohapatra, Secretary S C Baral, Jadunath Sahu, Hemant Bhuyan, Pradeep Kumar Behera, Rabindra Mohan Nayak, Manas Mohapatra, J K Sahu, SP Raut, Suresh Mohanty, Karunakar Sutar ପ୍ରମୁଖ ନୌସୈନିକ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଆନନ୍ଦ ଉତ୍ସବ ପାଳନ କରିଥିଲେ। ରେମୁଣା ବ୍ଲକ ଚେୟାରମ୍ୟାନ ରାଜେନ୍ଦ୍ର କୁମାର ରାଉତ ଉପସ୍ଥିତ ରହି ଆତିଥ୍ୟ ଗ୍ରହଣ କରିଥିଲେ।
ନମସ୍କାର।
ନମସ୍କାର।
ଆପଣ ପରିଚୟ ଦିଅନ୍ତୁ।
ମୁଁ କର୍ଣ୍ଣେଲ କ୍ଷେତ୍ରମୋହନ ମହାପାତ୍ର, ISL president, ବାଲେଶ୍ଵର।
ଆଜି ଆପଣ ଯେଉଁ ଆଜି 53ତମ ନେଭି ସେଲିବ୍ରେସନ୍ ପାଳନ କରୁଛନ୍ତି ଷ୍ଟେସନ କ୍ଲବରେ, ଆପଣ କେମିତି ଆପଣଙ୍କର ଏଇ ମାହୋଲଟା କେମିତି ଅନୁଭବ କରୁଛନ୍ତି ଆପଣ?
ମୋ ସାଙ୍ଗରେ ଯେହେତୁ ଚେୟାରମ୍ୟାନ୍ ରେମୁଣା ମିଷ୍ଟର ରାଜେନ୍ଦ୍ର ରାଉତ ଅଛନ୍ତି, ମୁଁ ବହୁତ ଗୌରବ ଅନୁଭବ କରେ। ଆଉ ଯେଉଁ 53ତମ ନେଭି ଡେ ପାଳନ ହେଉଛି, ସେଥିପାଇଁ ମୁଁ ସବୁ ମାନେ ଆମ ଭାରତବର୍ଷରେ ଭାରତ ନୌସେନାକୁ ଜୟ ହିନ୍ଦ କରିକି ତାଙ୍କୁ ସ୍ୱାଗତ କରୁଛି ଆଉ ତାଙ୍କୁ କହୁଛି, ଶୁଭକାମନା ଦେଉଛି, ଯେତିକି ତାଙ୍କର ଅପରେସନ୍ ହେବ, ସେମାନେ ସବୁବେଳେ ସଫଳତା ପାଆନ୍ତୁ।
ବାଲେଶ୍ୱର ଆପଣଙ୍କର ଏଇଭଳି କେତେ ବର୍ଷ ହେଲା ଆପଣଙ୍କର ଏଇ ସେଲିବ୍ରେସନ୍ ପାଳନ କରୁଛନ୍ତି?
ବାଲେଶ୍ୱର 2000, ନାଇଁ ସରି, 1998ରେ ISL ଆରମ୍ଭ ହେଲା। ସେଇଠୁ ଆମର ଯେଉଁ ପ୍ୟାଟ୍ରନ୍ ଅଛନ୍ତି ଜେନେରାଲ ଆର୍ କେ ସାହୁ, ରମାକାନ୍ତ ସାହୁ, ସେ ଅର୍ଗାନାଇଜେସନଟା ଚଲାଉଥିଲେ। ମୁଁ 2012ରେ ରିଟାୟାର ହେଲି। ତାପରେ ସିଏ ମୋତେ କହିଲେ, ଏ ଅର୍ଗାନାଇଜେସନଟାକୁ ତୁ ସମ୍ଭାଳ। ଆଉ ଆମର ଇଏ ହେଉଛି କ'ଣ, ବାଲେଶ୍ୱରରେ ଯେଉଁ ଲୋକ ଅଛନ୍ତି, ଆମେ ଯେତିକି କାମ କରିପାରିବୁ ବାଲେଶ୍ୱର ଲୋକ ଜାଣନ୍ତି ନା। ଆମକୁ ଥରେ ମୌକା ଦିଅନ୍ତୁ, ଆମେ ତାଙ୍କୁ ସେବା ଯେତେ କରିପାରିବା କରିବୁ।
ମୋ ନାଁ ସୁରେନ୍ଦ୍ର ପ୍ରସାଦ ରାଉତ। ମୁଁ ଅବସରପ୍ରାପ୍ତ ନୌସୈନିକ। ଆଉ ଆଜିର ଏଇ ଯେଉଁ ନୌସୈନିକ ଦିବସ ପାଳନ କରାଯାଉଛି ଆମର ଭାରତୀୟ ପୂର୍ବତନ ସେନାନୀ ସଂଘ ତରଫରୁ, ସେଥିରେ ମୁଁ ଆଜି ଉପସ୍ଥିତ ଅଛି।
ଆଜି କେମିତି କ'ଣ ଆପଣ ସେଲିବ୍ରେସନ୍ ମନାଉଛନ୍ତି? ଆପଣ କେତେ ଖୁସି ଅଛନ୍ତି?
ପ୍ରକୃତରେ ଆମର ଯେଉଁ ନେଭି ଡେ, ତାହା ହେଉଛି 4 ଡିସେମ୍ବରରେ, ଯେତେବେଳେ 71 ମସିହାରେ ନେଭି ଯେତେବେଳେ ପାକିସ୍ତାନର କରାଚି ପୋର୍ଟ ଉପରେ ଆଟାକ୍ କରିକି ତାକୁ ଧ୍ୱସ୍ତ ବିଧ୍ୱସ୍ତ କରିଥିଲା, ତାପରେ ଆମେ ଏଇ ନେଭି ଡେଟା ବା ଆମର ନୌସେନା ଦିବସ ପାଳନ କରି ଆସୁଛୁ। କିନ୍ତୁ ଆକ୍ଚୁଆଲି କାଲି ହେଉଛି ନୌସେନା ଦିବସ, କିନ୍ତୁ ଆମର ଭାଇମାନେ ସମସ୍ତେ ମନସ୍ଥ କଲେ ଯେ ଆଜି ହେଉଛି ଆମେ ନୌସେନା ଦିବସଟା ପାଳନ କରିବା। ତେଣୁ ଖୁସିରେ ଏଇ ଯେଉଁ ଖାଇବା ପିଇବା ଗୋଟେ ମହଲର ଗୋଟେ ଯେଉଁ ବାତାବରଣ ସୃଷ୍ଟି ହେଇଛି, ସେଇଥିରେ ଆମେ ସବୁ ଖୁସିରେ ପାଳନ କରୁ। ଆଉ ଆମର ଏଥିରେ ଆମର ତିନି ସେନାର ଅଧିକାରୀ, ଯବାନ ସମସ୍ତେ ଉପସ୍ଥିତ ଅଛନ୍ତି। ଆମର ମେଜର ଜେନେରାଲ ସାହୁ ସାର୍ ଏଠି ଉପସ୍ଥିତ ଅଛନ୍ତି। କର୍ଣ୍ଣେଲ ମହାପାତ୍ର ସାର୍, ଯିଏକି ଆମର ପୂର୍ବତନ ସୈନିକ ସେନାନୀ ସଂଘର ସଭାପତି ଅଛନ୍ତି। ଆମର ଏକ୍ସ ସର୍ଜେଣ୍ଟ ବରାଳ ସାର୍, ସେ ସଭା ଇଏ ସମ୍ପାଦକରେ ଅଛନ୍ତି। ଆଉ ବିଶେଷ କରି ଆମ ସହିତ ରେମୁଣାର ଯେଉଁ ଚେୟାରମ୍ୟାନ୍ ରାଜେନ୍ଦ୍ର ସାର୍, ସିଏ ଆମ ସହିତ ଉପସ୍ଥିତ ହେଇ ଇଏରେ ଯେଉଁ ନେଭି ଡେର ପାର୍ଟିକି ସିଏ ଆହୁରି ରୌନକ ବଢ଼େଇ ଦେଇଛନ୍ତି।
ମୁଁ ମାନସ କୁମାର ମହାପାତ୍ର, Ex sergeant Indian ଏୟାରଫୋର୍ସରୁ 2007ରେ retired କରିଥିଲି। ତାପରେ ବର୍ତ୍ତମାନ ମୁଁ ଏସ୍ବିଆଇରେ କାର୍ଯ୍ୟରତ, ଏସ୍ବିଆଇ ମେନ୍ ବ୍ରାଞ୍ଚରେ ମୁଁ ବର୍ତ୍ତମାନ କାର୍ଯ୍ୟରତ। ଆଉ ଭାରତୀୟ ବାୟୁସେନା ତରଫରୁ ରିଟାୟାର୍ଡ ହେଲା ପରେ ବାଲେଶ୍ୱର ଯେଉଁ ଏକ୍ସ ସର୍ଭିସମ୍ୟାନ୍ ଲିଗ୍, ସେଥିରେ ମୁଁ ବର୍ତ୍ତମାନ ଭାଇସ୍ ପ୍ରେସିଡେଣ୍ଟ ଅଛି ବାଲେଶ୍ୱର ଏକ୍ସ ସର୍ଭିସମ୍ୟାନ୍ ଲିଗ୍।
ଆପଣଙ୍କର ଆଜିକା ଯେଉଁ ସେଲିବ୍ରେସନଟା ପାଳନ କରୁଛନ୍ତି, କେମିତି ଆପଣ ଅନୁଭବ କରୁଛନ୍ତି ଆପଣ?
ଆକ୍ଚୁଆଲି ଏଇଟା ହେଉଛି 53rd Navy Day celebration। ପ୍ରତ୍ୟେକ ବର୍ଷ ଆମେ ତିନି ସେନା, ଯେଉଁ ଏୟାରଫୋର୍ସ, ଆର୍ମି ଆଉ ନେଭି, ତିନି ସେନାଙ୍କର ଯେଉଁ ଦିବସ, Army Day, Navy Day, Air Force ଡେରେ ଆମେ ସମସ୍ତେ ଗେଟ୍ ଟୁଗେଦର ହଉ ଏବଂ ଆନୁଆଲି ଥରେ 26 ଜାନୁଆରୀରେ ୱିଥ୍ ଫ୍ୟାମିଲି ମଧ୍ୟ ଗେଟ୍ ଟୁଗେଦର ପ୍ରୋଗ୍ରାମ କରୁ। ଏଇଟା ଆମ ସମସ୍ତଙ୍କ ଭିତରେ ଗୋଟେ ବଣ୍ଡିଂ ଆଉ ଭାଇଚାରା ବଢ଼ାଇବା ପାଇଁ। ତା ସହିତ ଏକ୍ସ ସର୍ଭିସମ୍ୟାନ୍ ଲିଗ୍ରେ ଆମେ ଯେଉଁ ସମସ୍ତ ଭାଇମାନେ ହାତରେ ହାତ ମିଶାଇ ରଖିଛୁ, ଏହା ଆମେ ବାଲେଶ୍ୱର ସୋସାଇଟି, ବାଲେଶ୍ୱର ଟାଉନ୍ ପାଇଁ ଗୋଟେ ମେସେଜ ସବୁବେଳେ ଦେବାକୁ ଚାହୁଁଛୁ। ବିଭିନ୍ନ ପ୍ରକାର ସଂଗଠନମୂଳକ କାର୍ଯ୍ୟ ଆମେ କରୁଛୁ, ବିଭିନ୍ନ ପ୍ରକାର ୱେଲଫେୟାର ମେଜର ମଧ୍ୟ ଆମେ କରୁଛୁ ଏବଂ ଯେଉଁ ସମୟରେ ଯେଉଁ ନିଡି ସୋସାଇଟିରେ ଆମ ଟାଉନରେ, ସେତେବେଳେ ମଧ୍ୟ ଆମେ ଯାଇ ଉପସ୍ଥିତ ହେଉଛୁ ଏବଂ ଆଗକୁ ମଧ୍ୟ ଆହୁରି ସୁଦୃଢ଼ ହୋଇ ଏହି ବାଲେଶ୍ୱରବାସୀଙ୍କୁ ଗୋଟେ ମେସେଜ ଦେବୁ ଯେ ସର୍ଭିସ ଥିଲାବେଳେ ଯେମିତି ଆମେ ଭାରତ ମାତା ଦେଶ ପାଇଁ ସେବା କରିଥିଲୁ, ରିଟାୟାରମେଣ୍ଟ ପରେ କିଛି ନହେଲେ ବି ବାଲେଶ୍ୱର ମାଟି ମାଆର ସେବା କରିବୁ, ବାଲେଶ୍ୱରବାସୀଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ ହେବୁ ଏକ୍ସ ସର୍ଭିସମ୍ୟାନ୍ ଲିଗ୍ର, ଏହା ହେଉଛି ମୂଳ ଲକ୍ଷ୍ୟ। ତେଣୁ ବହୁତ ପ୍ରକାର ପଦକ୍ଷେପ ବର୍ଷକର ବିଭିନ୍ନ ସମୟରେ ନିଆହେଉଛି, ଏହି ବାଲେଶ୍ୱରବାସୀ ମଧ୍ୟ ଅବଗତ ଅଛନ୍ତି। ଆହୁରି ମଧ୍ୟ ଆଗକୁ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ ଜାରି ରଖିବୁ ଏବଂ ଏହି ଏକ୍ସ ସର୍ଭିସମ୍ୟାନ୍ ଲିଗ୍ ବାଲେଶ୍ୱରରେ ଗୋଟେ ଏକ୍ଜାମ୍ପଲ ରହିବ, ତାହା ନିଶ୍ଚିତ ଭାବରେ ଆମେ ପ୍ରମାଣିତ କରିବୁ।
ସମସ୍ତେ ଡାକନ୍ତି। ଆଇଏସ୍ଏଲ୍ର ସମସ୍ତ କର୍ମକର୍ତ୍ତା ମୋତେ ସବୁବେଳେ ପ୍ରାୟ ଲୋଡ଼ନ୍ତି, କାହିଁକିନା ମୋତେ ଗୋଟେ ଭଲ ପାଇବାର ଭାଇମାନଙ୍କ ସହିତ ମୋର ସମ୍ପର୍କ ଅଛି ଏବଂ ଯେତେବେଳେ ଯାହା ପ୍ରୋଗ୍ରାମ ହୁଏ ସେମାନେ ମୋତେ ଡାକନ୍ତି। ନିଶ୍ଚିତ ଭାବରେ ସ୍ୱାଗତ କରିବି। ଭାଇମାନଙ୍କର ଏତେ ଉତ୍ସାହ, ସେଇଥିପାଇଁ ମୋତେ ଏତେ ଭଲ ପାଆନ୍ତି, ସେଇଥିପାଇଁ ମୁଁ ସବୁ ପ୍ରୋଗ୍ରାମରେ ଆଟେଣ୍ଡ କରିବା ପାଇଁ ମୋତେ ବହୁତ ମାନେ ବ୍ୟସ୍ତ ଥାଏ। ଆଉ ଯେତେ ଯାହା ପ୍ରୋଗ୍ରାମ ଥିଲେ ବି ମୋତେ ତ ଆପଣମାନେ ଜାଣିଛନ୍ତି, ସାରା ମାନେ ରେମୁଣା ନିର୍ବାଚନ ମଣ୍ଡଳୀର ମୋର କିଛି ନା କିଛି ସବୁଦିନ ନିତ୍ୟଦିନ ପ୍ରୋଗ୍ରାମ ଥାଏ, ତାକୁ ସବୁ ବାଦ ଦେଇକି ମୋ ଭାଇମାନଙ୍କ ପାଖରେ ପହଞ୍ଚେ। ସେଇଟା ହେଉଛି ମୋର ବହୁତ ଖୁସି ଆନନ୍ଦର କଥା। ଧନ୍ୟବାଦ।
Bureau report, Utkal 24 news, Baleswar.